ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୋ ସ୍କୁଲ ଅଭିଯାନ ତରଫରୁ ଆପଣଙ୍କର ଲେଟର୍ ଆସିଯାଇଛି ଯେ ଓଡ଼ିଶାର ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ, ABO, BO, BRC, DO ସମସ୍ତେ ମୋ ସ୍କୁଲ ଆପ୍କୁ ଇନଷ୍ଟଲ୍ କରିବେ। ତା ସହିତ ମୋ ସ୍କୁଲ ଆପ୍ରେ ନିଜ ନାଁକୁ ରେଜିଷ୍ଟ୍ରେସନ୍ କରିବେ। ତା ସହିତ ସ୍କୁଲରେ ଆପଣଙ୍କର ଯେଉଁ କଣ୍ଟ୍ରିବ୍ୟୁଟର୍ସ, ଆଲୁମିନି ମାନେ ଯେଉଁ କଣ୍ଟ୍ରିବ୍ୟୁଟର୍ସ ଅଛନ୍ତି, ତ ତାଙ୍କର କଣ୍ଟ୍ରିବ୍ୟୁସନର ଯେଉଁ ଷ୍ଟାଟସ୍କୁ ଅପଡେଟ୍ କରିବା ପାଇଁ ଚିଠି ହେଇଛି। ଅର୍ଥାତ୍ ସମସ୍ତ ସ୍କୁଲର ଆପଣଙ୍କର ସେଇ କଣ୍ଟ୍ରିବ୍ୟୁଟର୍ସ ଏବଂ କଣ୍ଟ୍ରିବ୍ୟୁସନର ଷ୍ଟାଟସ୍ ଅପଡେଟ୍ କରିବା ପାଇଁ ପଡ଼ିବ। ତେଣୁ ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ସେଇ କଣ୍ଟ୍ରିବ୍ୟୁଟର୍ସ ଏବଂ କଣ୍ଟ୍ରିବ୍ୟୁସନ୍ ଷ୍ଟାଟସ୍ କିଭଳି ଅପଡେଟ୍ କରିବେ, ତାର ଲାଇଭ୍ ଡେମୋ ନେଇକି ଆସିଛି। ତା ସହିତ ମୋ ସ୍କୁଲ ଯେଉଁ ଆପ୍ସ ରହିଛି, ତାକୁ କିଭଳି ଇନଷ୍ଟଲ୍ କରିବେ, ଇନଷ୍ଟଲ୍ କରିସାରିଲା ପରେ ତାକୁ କିଭଳି ନିଜ ନାଁ ରେଜିଷ୍ଟ୍ରେସନ୍ କରିବେ, ତାର ଡିଟେଲ୍ ଲାଇଭ୍ ଡେମୋ ଆଜି ଆପଣମାନଙ୍କୁ ମୁଁ କରି ଦେଖେଇବି। ତେଣୁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିନେବା କିଭଳି ମୋ ସ୍କୁଲ ଆପ୍ସକୁ ପ୍ଲେ ଷ୍ଟୋରରୁ ଆପଣଙ୍କର ଇନଷ୍ଟଲ୍ କରିବେ, ତାପରେ କିଭଳି ଆପଣଙ୍କ ନିଜ ନାଁକୁ ରେଜିଷ୍ଟ୍ରେସନ୍ କରିବେ। ତ ପ୍ରଥମେ ପ୍ଲେ ଷ୍ଟୋର ଯାଆନ୍ତୁ। ପ୍ଲେ ଷ୍ଟୋରରେ ଯେଉଁ ସର୍ଚ୍ଚ ଅପସନ୍ ଅଛି, ତ ସେଇ ସର୍ଚ୍ଚ ଉପରେ ଆପଣଙ୍କର ମୋ ସ୍କୁଲ ଟାଇପ୍ କରିଦିଅନ୍ତୁ। ମୋ ସ୍କୁଲ ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳି ଆପଣଙ୍କର ମୋ ସ୍କୁଲର ଯେଉଁ ଲଗୋଟି ରହିଛି, ଏଇଭଳି ଲଗୋଟି ମୋ ସ୍କୁଲ। ତ ଆପଣଙ୍କର ଏଥିରେ ଇନଷ୍ଟଲ୍ ଲେଖା ହେଇଥିବ। ତ ଇନଷ୍ଟଲ୍ ଉପରେ କ୍ଲିକ୍ କରି ପ୍ରଥମେ ଇନଷ୍ଟଲ୍ କରିନିଅନ୍ତୁ। ଆଉ ଯେଉଁମାନେ ଇନଷ୍ଟଲ୍ କରିସାରିଥିବେ, ସିଧାସଳଖ ଓପନ୍ କରିନେବେ। ତ ଆପଣମାନେ ମଧ୍ୟ ଇନଷ୍ଟଲ୍ କରିନେଲା ପରେ ଓପନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓପନ୍ ଉପରେ କ୍ଲିକ୍ କରିଦେଲା ପରେ ଯଦି ଆପଣଙ୍କର ଲଗ୍ଇନ୍ ବା ପୂର୍ବରୁ ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତେବେ ଆପଣଙ୍କୁ ସିଧାସଳଖ ଏଇଭଳି ପେଜ୍ଟି ଦେଖେଇବ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ କରିନାହାନ୍ତି ଏବେ ସୁଦ୍ଧା, କିଭଳି ମୋ ସ୍କୁଲ ଆପ୍ସରେ ନିଜ ନାଁ ରେଜିଷ୍ଟ୍ରେସନ୍ କରିବେ ଜାଣିପାରୁନାହାନ୍ତି, ତେବେ ସେ ରିଲେଟେଡ଼୍ ମଧ୍ୟ ମୁଁ ଭିଡ଼ିଓ ପୂର୍ବରୁ କରିଛି। ସେଇ ଭିଡ଼ିଓ ମୁଁ ଆପଣଙ୍କୁ ଉପରେ ଥିବା I button ଉପରେ ଭିଡ଼ିଓଟି ଦେଇଦେବି। ତା ସହିତ ମୋ ଯେଉଁ ତଳେ ଡେସ୍କ୍ରିପସନ୍ ସେକ୍ସନ୍ ଥିବ ଏଇ ଭିଡ଼ିଓର, ସେଥିରେ ମଧ୍ୟ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେବି। ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ପ୍ରଥମେ ସେଇ ଭିଡ଼ିଓଟିକୁ ଦେଖିନିଅନ୍ତୁ, କିଭଳି ମୋ ସ୍କୁଲ ଆପ୍ରେ ନିଜ ନାଁକୁ ରେଜିଷ୍ଟ୍ରେସନ୍ କରିବେ। ତ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ତଳେ ଫିଡ୍ ଦେଖାଉଛି, ତ ସେଇ ଫିଡ୍ ଉପରେ କ୍ଲିକ୍ କରିବେ। ଫିଡ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ପେଜ୍ଟି ଶୋ କରିବ। ତ ଆପଣଙ୍କର ଏଇଭଳି ପେଜ୍ଟି ଶୋ କଲା। ତ କରିଲା ପରେ କ'ଣ କରିବେ ନା, ଦେଖନ୍ତୁ, ଉପରେ ଗୋଟିଏ ଆପଣଙ୍କର ମୋ ସ୍କୁଲ ଦେଖାଉଛି। ତ ଆପଣଙ୍କର ପ୍ରୋଫାଇଲ୍ ମଧ୍ୟ ତଳେ ଅଛି, ଚାହିଁଲେ ପ୍ରୋଫାଇଲ୍ ଚେକ୍ କରିପାରିବେ। କିନ୍ତୁ ଏବେ ଆପଣଙ୍କର କାମ ହେଉଛି ଯେଉଁ କଣ୍ଟ୍ରିବ୍ୟୁଟର୍ସ ଏବଂ କଣ୍ଟ୍ରିବ୍ୟୁସନ୍ ଯେଉଁ ଷ୍ଟାଟସ୍ ରହିଛି, ତାକୁ କିଭଳି ଅପଡେଟ୍ କରିବେ। ତ ସେଇ ଚିଠିରେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଥିଲା କିଭଳି ତାକୁ ଅପଡେଟ୍ କରିବେ ନା, ପ୍ରଥମେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଟପ୍ରେ ଆପଣଙ୍କର ମୋ ସ୍କୁଲ ଟାଇଲ୍ ଦେଖାଉଛି। ଏଇଟା ହେଉଛି ଆପଣଙ୍କର ମୋ ସ୍କୁଲ ଟାଇଲ୍। ତ ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଆପଣ ଯେଉଁ ସ୍କୁଲ ଆପଣଙ୍କର ଟିଚର ଥିବେ, ସେଇ ସ୍କୁଲର ନେମ୍ ଦେଇଥିବେ, ତ ସେଇ ସ୍କୁଲ ଆପଣଙ୍କର ଶୋ କରିବ। ଯେମିତି ଦେଖନ୍ତୁ, ମୋତେ ଦେଖାଉଛି ଅଗ୍ରବାଲା ବିଦ୍ୟାପୀଠ। ତ ଆପଣଙ୍କର ତଳକୁ ତଳ ଯିବେ, ତ ସେ ସ୍କୁଲର ଡିଟେଲ୍ସ ପାଇଯିବେ, ୟୁଡାଇସ୍ କୋଡ଼୍ ପାଇଯିବେ। ତ ଆପଣଙ୍କର କେବେ ଫାଉଣ୍ଡେସନ୍ ହେଇଥିଲା, ଡିଟେଲ୍ସ ଆପଣଙ୍କର ପାଇବେ। ତା ସହିତ ତଳକୁ ତଳ ଯିବେ, ଆପଣଙ୍କର ହେଡ଼ମାଷ୍ଟର ମଧ୍ୟ ଡିଟେଲ୍ ପାଇଯିବେ। ତା ସହିତ ହେଡ଼ମାଷ୍ଟର କଣ୍ଟାକ୍ଟ ନମ୍ବର ମଧ୍ୟ ପାଇଯିବେ। ତ ଏଇ ଯେଉଁ କଣ୍ଟାକ୍ଟ ନମ୍ବରଟି ଦିଆଯାଇଛି, ତ ସେଇ କଣ୍ଟାକ୍ଟ ନମ୍ବରରେ ଆପଣଙ୍କର ପରବର୍ତ୍ତୀ ସମୟରେ OTP ଆସିବ। ତେଣୁ ଏଇ କଣ୍ଟାକ୍ଟ ନମ୍ବରଟି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଆପଣଙ୍କର ତଳକୁ ତଳ ଯିବେ, ଡିଟେଲ୍ସ ଦେଖିପାରିବେ। ଟୋଟାଲ କଣ୍ଟ୍ରିବ୍ୟୁସନ୍ ଏବେ ଦେଖାଉଛି 0, matching grant 0, total contributors 0, total projects 0। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣଙ୍କର ମୋ ସ୍କୁଲ ଟାଇଲ୍ ଉପରେ କ୍ଲିକ୍ କଲେ। ସେକେଣ୍ଡ ଷ୍ଟେପ୍ ହେଉଛି ଆପଣଙ୍କର ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ HM login ଦେଖା ଯାଉଥିବ। ତ ସେଇ HM login ଉପରେ ଆପଣଙ୍କର କ୍ଲିକ୍ କରିବେ। ତ HM login ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ୟୁଜର ID, password ମାଗୁଛି। ତ ଆପଣଙ୍କର ୟୁଜର ID, password ମନେ ନଥିବ। ୟୁଜର ID ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ହେଉଛି ୟୁଜର ID। Password ମନେ ନାହିଁ, ତେଣୁ କ'ଣ କରିବେ ନା, ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ୟୁଜର ID ଆପଣଙ୍କୁ ଦେବା ପାଇଁ କହୁଛି। ତ ୟୁଜର ID ହେଉଛି ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼୍। ତ ୟୁଡାଇସ୍ କୋଡ଼୍ଟି ଆପଣଙ୍କର ଏଥିରେ ଟାଇପ୍ କରିଦେବେ। ତା ତଳେ ଯେଉଁ ଆପଣଙ୍କର ଦେଖାଉଛି ଏଣ୍ଟର କ୍ୟାପଚା ଟେକ୍ସଟ, ଏ ଯେଉଁ ଉପରେ ଏଇଟା ହେଉଛି ଆପଣଙ୍କର କ୍ୟାପଚା। ତ ତାକୁ ଟାଇପ୍ କରିଦେବେ। ଟାଇପ୍ କରିଦେଲା ପରେ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବେ। ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ହେଡ଼୍ ସାର୍ଙ୍କର ମୋବାଇଲ ନମ୍ବର ଦେଇଥିବେ, ତ ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ତା ସହିତ ଏଥିରେ ଆପଣଙ୍କର ଦେଖେଇବ ଯେ ନ୍ୟୁ ପାସୱାର୍ଡ଼। ତ ସେଇଠି ଆପଣଙ୍କର ନ୍ୟୁ ପାସୱାର୍ଡ଼ ଦେଇଦେବେ। ତା ତଳେ ଥିବ କନଫର୍ମ ପାସୱାର୍ଡ଼। ତ ତଳେ କନଫର୍ମ ପାସୱାର୍ଡ଼ରେ ଉପରେ ଯେଉଁ ପାସୱାର୍ଡ଼ଟି ଦେଇଥିବେ, ସେଇ ପାସୱାର୍ଡ଼ଟି ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଦେଲା ପରେ ଆପଣଙ୍କର କେଉଁ ପେଜ୍ଟି ଆସିବ, ତାହା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଲଗ୍ଇନ୍ କରିଦେଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଦେଖେଇବ। ତ ଏଥିରେ ଆପଣଙ୍କର ସ୍କୁଲ ନାଁ ଲେଖା ହେଇଥିବ ଉପରେ। ତଳେ ଏଇଭଳି ଦେଖନ୍ତୁ, ଏଇଟା dashboard, school inform, PMS, reports, grievance, ଏଇଭଳି ଆପଣଙ୍କର ଶୋ କରିବ। ତ ଆପଣଙ୍କର ଏଥିରେ କ'ଣ କରିବେ ନା ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବେ। ଦେଖିପାରୁଛନ୍ତି, ଡ୍ୟାସବୋର୍ଡ଼ ଯେଉଁ ଲେଖା ହେଇଛି, ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଡ୍ୟାସବୋର୍ଡ଼। ତ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲେ ଆପଣଙ୍କର ମେନ୍ୟୁ ଗୁଡ଼ିକ ଦେଖେଇଦେବ, ସବ୍ ମେନ୍ୟୁ। ତ ଏଇଗୁଡ଼ିକ ହେଉଛି ମେନ୍ୟୁ। ଏଇଟା ହେଉଛି ଆପଣଙ୍କର ମେନ୍ୟୁ। ତା ତଳେ ଯେଉଁ ଗୋଟିଏ ଗୋଟିଏ ଯେଉଁ ମେନୁ ଉପରେ କ୍ଲିକ୍ କଲେ ଆପଣଙ୍କର ସବ୍ ମେନ୍ୟୁ ଦେଖେଇବ। ସବ୍ ମେନ୍ୟୁରେ କ'ଣ ଅଛି ଦେଖନ୍ତୁ: Home, contribution, prospectus, projects, profile, dashboard, contact, request। ତ ଆପଣଙ୍କର ଏବେ କାମ ହେଉଛି, ଆପଣଙ୍କର କ'ଣ କରିବେ ନା ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଉପରେ ଆପଣଙ୍କର କ୍ଲିକ୍ କରିବେ। ତ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ କିଭଳି ଦେଖେଇବ ନା କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କୁ ଦେଖେଇବ ଟୋଟାଲ କଣ୍ଟ୍ରିବ୍ୟୁଟର୍ସ କେତେ ଜଣ ଅଛନ୍ତି, ଟୋଟାଲ କଣ୍ଟ୍ରିବ୍ୟୁସନ୍ ଆପଣଙ୍କର କେତେ ଟଙ୍କା ହେଇଛି, ତାପରେ ଟୋଟାଲ କାଇଣ୍ଡ ଆଣ୍ଡ ସର୍ଭିସ୍ କେତେ। ତାପରେ ଆପଣଙ୍କର ଦେଖିପାରୁଛନ୍ତି, ରାଇଟ୍ ସାଇଡ଼୍ରେ ଗୋଟିଏ ଭ୍ୟୁ ଯେଉଁ ଦେଖାଉଛି, ରାଇଟ୍ ଟିକ୍ ଚିହ୍ନ ଦିଆହେଇଛି, ତାରି ଉପରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ଯେଉଁ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ହେଇଛି ତାହା ଦେଖିପାରିବେ। ତା ସହିତ ଆପଣଙ୍କର ଅପଡ଼େଟ୍ ମଧ୍ୟ କରିପାରିବେ। ତ ଏଥିରେ ଦେଖନ୍ତୁ ଲେଖା ହେଇଛି, ଏଠାରେ କ୍ଲିକ୍ କଲେ ଆପଣ ଆସିଥିବା କଣ୍ଟ୍ରିବ୍ୟୁସନ୍ ଡିଟେଲ୍ସକୁ ଦେଖିପାରିବେ। ତାପରେ ସେଇଭଳି ଆପଣଙ୍କର ଡ୍ୟାସବୋର୍ଡ଼ରେ ଯେଉଁ ଥିଲା ସେକେଣ୍ଡ ପ୍ରସ୍ପେକ୍ଟ ଡ୍ୟାସବୋର୍ଡ଼, ତ ଆପଣଙ୍କର ଗୋଟିଏ ଗୋଟିଏ ସବ୍ ମେନୁ ଉପରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ସବୁ ପାଇପାରିବେ। ପ୍ରଥମେ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରି ଯେଉଁ ଷ୍ଟାଟସ୍ ରହିଛି ତାକୁ ଅପଡ଼େଟ୍ କରିଦେବେ। ତାପରେ ସେଇଭଳି ପ୍ରସ୍ପେକ୍ଟସକୁ କ୍ଲିକ୍ କରିବେ। ତାପରେ ସେଇଭଳି ପ୍ରୋଜେକ୍ଟସକୁ କ୍ଲିକ୍ କରିବେ। ତାପରେ ପ୍ରୋଫାଇଲ୍ ଡ୍ୟାସବୋର୍ଡ଼କୁ କ୍ଲିକ୍ କରିବେ। ତାପରେ କଣ୍ଟାକ୍ଟ ରିକ୍ୱେଷ୍ଟକୁ କ୍ଲିକ୍ କରିବେ। ତାପରେ ଆପଣଙ୍କର ଡିଟେଲ୍ସ ଦେଖିନେବେ। ତ ଯେଉଁଟା ଆପଣଙ୍କର ଅପଡ଼େଟ୍ ହେଇନଥିବ ତାକୁ ଅପଡ଼େଟ୍ କରେଇଦେବେ। ତ ଅପଡ଼େଟ୍ ସେଇଭଳି ସବମିଟ୍ ଦେଖାଉଥିବ, ତ ସବମିଟ୍ ଉପରେ କ୍ଲିକ୍ କରି ଆପଣଙ୍କର ଅପଡ଼େଟ୍ କରେଇପାରିବେ। ତା ସହିତ ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ମୋ ସ୍କୁଲ ଆପ୍ସରେ ଯଦି କିଛି କରିପାରୁନାହାନ୍ତି, ଆପଣମାନେ ଆମକୁ ସିଧାସଳଖ କଣ୍ଟାକ୍ଟ କରିପାରିବେ। ତ ମୁଁ ମୋର କଣ୍ଟାକ୍ଟ ନମ୍ବର ଦେଇଦେଉଛି। ଏଇ କଣ୍ଟାକ୍ଟ ନମ୍ବର ଦ୍ୱାରା ମୋତେ କଲ୍ କରି ଆପଣଙ୍କର ଡାଉଟ୍ ଯାହା ବି ଥିବ ପଚାରିପାରିବେ, 8249433166। ତା ସହିତ ଏଇଟା ଯେଉଁ ଦେଖୁଛନ୍ତି, ଆପଣଙ୍କର ମୋ ସ୍କୁଲରୁ ଯେଉଁ ଆପଣଙ୍କର ଗୋଟିଏ ପେଜ୍ ଟାଇପ୍ର ଦିଆଯାଇଛି, ଆପଣଙ୍କର ଡିଟେଲ୍ସ ଯେଉଁ ଆକାଉଣ୍ଟ ଡିଟେଲ୍ସ କେମିତି ଅପଡ଼େଟ୍ କରିବେ, ଆପଣଙ୍କର ଡିଟେଲ୍ସ ମଧ୍ୟ ଏଇଠୁ ପାଇପାରିବେ। ତ ଏଇ ଯେଉଁ ଆପଣଙ୍କର ପେଜ୍ଟି ମୁଁ ଦେଖାଉଛି, ତାର ଯଦି PDF ଆପଣମାନଙ୍କୁ ଦରକାର, ତେବେ ମୋର ଡେସ୍କ୍ରିପସନ୍ ସେକ୍ସନରେ ଆପଣମାନେ ଟେଲିଗ୍ରାମ ଲିଙ୍କ ପାଇପାରିବେ। ତ ସେଇ ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ସିଧାସଳଖ ଯେଉଁ ଆମର ଗ୍ରୁପ୍ ଅଛି, ରଶ୍ମି ଟ୍ୟୁବ୍ ଗ୍ରୁପ୍, ସେଇ ଗ୍ରୁପ୍ରେ ଆପଣ ଏଇ PDF ପାଇପାରିବେ। ତେଣୁ ଆପଣଙ୍କର ଯଦି ବି କିଛି ମୋ ସ୍କୁଲ ଆପ୍ରେ ଡାଉଟ୍ ଥାଏ, ତେବେ ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କର ଡାଉଟ୍ ଗୁଡ଼ିକ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ତା ସହିତ ଆପଣଙ୍କର ଫୋନ୍ ନମ୍ବର ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଇଛି। ଫୋନ୍ ନମ୍ବରରେ କଲ୍ କରନ୍ତୁ। କଲ୍ କଲେ ମଧ୍ୟ ଆପଣଙ୍କର ଯାହା ସମସ୍ୟା ରହିଛି ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତ ଏଥିରେ ଆପଣଙ୍କର ସମସ୍ତ ଡିଟେଲ୍ସ ଦେଇଦେଇଛି। ତ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆପଣଙ୍କର ପ୍ରଥମେ ଲଗ୍ଇନ୍ କରିବାର। ତ ଥରେ ଲଗ୍ଇନ୍ ହେଇଗଲା ପରେ ଆପଣ ସିଧାସଳଖ ଜାଣିପାରିବେ କିଭଳି ଆପଣଙ୍କର ଷ୍ଟାଟସ୍ ଅପଡ଼େଟ୍ କରିବେ, କାରଣ ଲଗ୍ଇନ୍ କରିଦେଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଦେଖେଇଦେବ। ତ ଫାଷ୍ଟ ପେଜ୍ଟି ହେଉଛି ଡ୍ୟାସବୋର୍ଡ଼। ତ ସେଇ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ତାରି ଉପରେ କ୍ଲିକ୍ କରି ଆପଣଙ୍କର ଡିଟେଲ୍ସ, କଣ୍ଟ୍ରିବ୍ୟୁସନ୍, କଣ୍ଟ୍ରିବ୍ୟୁଟର୍ସ ଉପରେ ଯାହା ବି ଆପଣଙ୍କର ଇନଫର୍ମେସନ୍ ଅଛି ତାହା ପାଇପାରିବେ। ତ ଏଇଭଳି ଗୋଟିଏ ଗୋଟିଏ ମେନୁ ଉପରେ କ୍ଲିକ୍ କରି ଆପଣଙ୍କର ସମସ୍ତ ଇନଫର୍ମେସନ୍ ପାଇପାରିବେ। ତା ସହିତ ଯେଉଁଥିରେ ଆପଣଙ୍କର ପ୍ରୋବ୍ଲେମ୍ ବି ଥିବ, ଏଇ ପେଜ୍ରୁ ଦେଖି ଆପଣଙ୍କର କ୍ଲିଅର୍ ହେଇପାରିବେ ଯେ କେମିତି ଆପଣଙ୍କର ଷ୍ଟାଟସ୍ ଅପଡ଼େଟ୍ କରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।